ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭାଇ ଭଉଣୀମାନେ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ରେସିପିଟେ ଆରମ୍ଭ କରିବା। ଦେଖନ୍ତୁ, ମୋ ହାତରେ କ'ଣ ଅଛି। ଇଏ ହେଉଛି ଛଚିନ୍ଦ୍ରା, ନାଁ ହେଉଛି ଛଚିନ୍ଦ୍ରା। ତାକୁ ଚାଲନ୍ତୁ ବେସର ଦିଆ ଭଜା ଗୋଟେ ଆରମ୍ଭ କରିବା। କେମିତି କ'ଣ ହେଉଛି, ପୁରା ମୂଳରୁ ଲାଷ୍ଟ ଯାଇ ରୁହନ୍ତୁ, ପୁରା କନଷ୍ଟାଣ୍ଟ ରହିକି ଦେଖନ୍ତୁ କେମିତି କ'ଣ ହେଉଛି। ଚାଲନ୍ତୁ ଗୋଟେ ବେସର ଭଜାଟେ କରିବା। ଚାଲନ୍ତୁ ଛଚିନ୍ଦ୍ରାକୁ ଏଥର କାଟିବା। ଦେଖନ୍ତୁ, ଏମିତି ତାକୁ ଟିକେ ରାମ୍ପି ଦେବେ, ତାର ଯେଉଁ ଧଳା ଧଳା ଅଂଶଟା ଟିକେ ଛଡ଼େଇ ଦିଅନ୍ତି ଏମିତି ରାମ୍ପିକି। ତାପରେ ତାକୁ ଏମିତି ବଡ଼ ବଡ଼ ନା ତାକୁ ଏମିତି ଛଡ଼େଇ ଦେଇକି ତାକୁ ଏମିତି ଗୋଲ ଗୋଲ ଭାବରେ କାଟିବେ। ଦେଖନ୍ତୁ, ଏମିତି ସବୁ କାଟିବେ। ଛଚିନ୍ଦ୍ରା ଆଉ ଆଳୁ ବେସର ଦିଆ ଗୋଟେ ଭଜାଟେ ହେବ। ଦେଖନ୍ତୁ, ଏମିତି କାଟିଦେବେ। ଦେଖନ୍ତୁ, ଏମିତି ଆମର ଛଚିନ୍ଦ୍ରା ଦେଖନ୍ତୁ କେତେ ସାରା କଟା ସରିଲାଣି। ଦେଖନ୍ତୁ, କାହାର ଛଚିନ୍ଦ୍ରା ଭଜା ପସନ୍ଦ ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଭଜା କରିବା। ତ ଛଚିନ୍ଦ୍ରା ଆମର କଟା ହେଇଗଲା, ଚାଲନ୍ତୁ ଆଳୁ କାଟିବା। ଚାଲନ୍ତୁ, ଆମର ଛଚିନ୍ଦ୍ରା କଟା ସରିଲାଣି, ଚାଲନ୍ତୁ ଏଥରକ ଆଳୁ କାଟିଦେବା। ଦେଖନ୍ତୁ, ଆଳୁକୁ ଏମିତି କାଟିଦେବେ, ତାପରେ ଏପଟେ କାଟିଦେବେ। ଆଉ ଦେଖନ୍ତୁ, ବେସର ଭଜା ହେବ, ଏମିତି କାଟିଦେବେ, ଆ ଦେହରେ ରଖିଦେବା। ଏମିତି ଆଉ କାଟିଦେବା, ଆଉ ସବୁ ଯାକ ଏମିତି କାଟିଦେବା। ଏଇଠି ଆମର ଆଳୁ ଗଦା ହେଇଛି, ତାର ଆଳୁ କାଟୁଛି। ଦେଖନ୍ତୁ, ଏମିତି କାଟିକି ଏଥିରେ ପକାଇଦେବା। ଚାଲନ୍ତୁ, ଏମିତି ସବୁ କାଟିଦେବା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଆମର କରିଦେବା। ସେପଟେ କଟାକଟି ସରିଗଲାଣି। ଚାଲନ୍ତୁ ଏଥର ସୋରିଷ ଦେଇକି ସୋରିଷକୁ ପୁରା ମିନ୍ ଭାବରେ ବାଟିଦେବା। ଆମର ସୋରିଷ ଫାଷ୍ଟ ଦେଇଦେବା, ତାପରେ ଶୁଖିଲା ଲଙ୍କା ଦେଖନ୍ତୁ ଦେଇଦେବା ରାଗ ପାଇଁ। ତାପରେ ଆମର ଦେଇଦେବା ରସୁଣ। ଦେଖନ୍ତୁ, ରସୁଣ ମୁଁ ଆଡ଼୍ କରିଦେଲି। ତ ଏଥରକ ପିଆଜ ଏଥରକ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସବୁ ପକାଇଦେଲି ଆମର ପିଆଜ, ରସୁଣ, ତାପରେ ସୋରିଷ ପକାଇ ଦେଇଛି, ଶୁଖିଲା ଲଙ୍କା ବି ପକାଇ ଦେଇଛି। ଚାଲନ୍ତୁ ତାକୁ ଭଲ ଭାବରେ ଚିକଣ ଭାବରେ ବାଟି ଆଣିବା। ଦେଖନ୍ତୁ, ଆମର ଚିକଣ ହେଇକି ପୁରା ବେସର ବଟା ହେଇଗଲା। ଚାଲନ୍ତୁ ତେଲ, ଦେଖନ୍ତୁ ତେଲ ପଡ଼ିଗଲା। ଚାଲନ୍ତୁ ପରିବା ଧୋଇକି ଏଥିରେ ପକାଇଦେବା। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଚିକଣ ଭାବରେ ଧୋଇବେ, ନହେଲେ ଯେଉଁ ଆଳୁ ଦେହରେ ବାଲି ଅଛି, ମାଟି ଗରା ଲାଗିଥାଏ। ତାପରେ ଛଚିନ୍ଦ୍ରାରେ ତ କିଛି ଲାଗିନଥାଏ, ତଥାପି ତାକୁ ଭଲ ଭାବରେ ଧୋଇଦେବା। ଚାଲନ୍ତୁ, ତେଲରେ ପକାଇ ସାରିକି ଏମିତି ଟିକେ ଘାଣ୍ଟି ଦେବେ। ଟିକେ ମାନେ ଟିକେ ଏପଟ ସେପଟ କରିସାରିଲା ପରେ ତାପରେ ଯାଇକି ମସଲାଟା ପକାଇବେ। ଦେଖନ୍ତୁ, ତାକୁ ଏମିତି ଛଚିନ୍ଦ୍ରାରୁ ପାଣି ବାହାରେ, ତାକୁ ଏମିତି ଟିକେ ଘାଣ୍ଟି ଦେବେ। ତାପରେ ଚାଲନ୍ତୁ ଲୁଣ ପକାଇଦେବା। ଯେତିକି ମାନେ ସ୍ୱାଦ ଅନୁସାରେ ଲୁଣ ଫାଷ୍ଟ ପକାଇଦେବା, ତାପରେ ତାକୁ ଏମିତି ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଲୁଣ ପକାଇ ସାରି ଏମିତି ଘାଣ୍ଟିବେ, ଭଲ ଭାବରେ ପୁରା ମିଶାଇ ଦେବେ। ଚାଲନ୍ତୁ ହଳଦୀ ଏଥିରେ ପକାଇଦେବା। ଦେଖନ୍ତୁ, ଲୁଣ ହଳଦୀ ପଡ଼ିଗଲା। ହଳଦୀ ପକାଇକି ଟିକେ ମିଶାଇ ଦେବେ ଏମିତି। ତାପରେ ଆମର କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ଟିକେ ପକାଇଦେବା କଲର୍ ପାଇଁ। ଟିକେ ପକାଇକି ଟିକେ ଘାଣ୍ଟି ଦେବା। ତାପରେ ଆମର ମସଲା ଯେଉଁ ଅଛି ବେସର, ତାକୁ ପକାଇଦେବା। ଚାଲନ୍ତୁ ଏମିତି ତାକୁ ଭଲ ଭାବରେ ଏମିତି ଘାଣ୍ଟିକି ପୁରା ମିଶାଇଦେବା। ଆମର ଛଚିନ୍ଦ୍ରା ଭଜାକୁ, ଛଚିନ୍ଦ୍ରାକୁ ଗୋଟା ବି ଭାଜି ପାରିବେ ମସଲା ଦେଇକି, କିନ୍ତୁ ମୁଁ ଆଜି ଭାଜୁଛି ପୁରା କାଟିକି, ଗୋଲ ଗୋଲ କାଟିକି। ଦେଖନ୍ତୁ, ବେସର ଦିଆ ଭଜା ଗୋଟେ ହେଉଛି। ଯାହାର ପସନ୍ଦ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏମିତି ପୁରା ଭଲସେ ଭାଜିବେ। ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଇ ସାରିଲା ପରେ ଅଳ୍ପ, ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେବେ, ମାନେ ଆଳୁଟା ସିଝିବା ପାଇଁ। ଛଚିନ୍ଦ୍ରାରୁ ତ ପାଣି ବାହାରିବ, କିନ୍ତୁ ଆଳୁ ମାନେ ଆଳୁଟା ସିଝିବ, ଛଚିନ୍ଦ୍ରା ବି ସିଝିବ। ତାପରେ ଏମିତି ପାଣି ଦେଇଦେଲା ପରେ ତାକୁ ଗୋଟେ ଥାଳିଟେ ଆଣି ଘୋଡ଼େଇ ଦେବା। ଘୋଡ଼େଇକି ମାନେ ସ୍ଲୋ ଆଞ୍ଚରେ କରିବା, ସେ ବଢ଼ିଆ ଭାବରେ ସିଝିଯିବ, ବଢ଼ିଆ ସେ ହେବ। ଚାଲନ୍ତୁ ଘୋଡ଼େଇ ଦେବା, ତ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିବା। ଚାଲନ୍ତୁ ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, ପାଣିଟା ଟିକେ ବାହାରୁଛି। ତାକୁ ଏମିତି ଟିକେ ଏପଟ ସେପଟ କରିଦେବେ, କାରଣ ତଳ ପରିବା ସିଝି ଯାଇଥିବ, ଉପର ଅରା ସିଝି ନଥିବ। ସେଥିପାଇଁ ତାକୁ ଟିକେ ଏପଟ ସେପଟ କରିଦେଲେ ସବୁ ସିଝିଯିବ। ତାପରେ ଫେର ସିଝି ନାହିଁ, ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ଦେବା, ତାକୁ ଫେର କିଛି ସମୟ ଛାଡ଼ିବା। ଆଉ କିଛି ସମୟ ପରେ ଫେର ତାକୁ କାଢ଼ିକି ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ସୁନ୍ଦର ଭାବରେ ଆମର ଭଜାଟା ବସିଛି, ତାକୁ କିଛି ସମୟ ଛାଡ଼ିବା। ଦେଖନ୍ତୁ, ଭଜା କେମିତି ପୁରା ପାଣି ବାହାରୁଛି। ତାକୁ ମୁଁ ଖୋଲି ଦେଇଛି। ତାକୁ ଏମିତି ଏପଟ ସେପଟ ଖୋଲିକି କରିବା, ନହେଲେ ନାହିଁ ଇଏ ହେଉଛି ସିଝିଯିବ, ପୁରା କାଦୁଆ ଭଳିଆ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମାଲ ଚାଲନ୍ତୁ, ତାକୁ ଆଉ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ସିଝିଗଲାଣି ପରିବା। ଦେଖନ୍ତୁ, ସିଝିଗଲାଣି ପରିବା। ଗୋଟେ ଏମିତି ଚାପିକି ଦେଖିବା ଆଳୁଟେ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ତାକୁ ଟିକେ ଶୁଖିଲା ହେବା ଯାଏ ତାକୁ ଟିକେ ଘାଣ୍ଟିବା, ଏପଟ ସେପଟ ଟିକେ କରିବା। ମାନେ ଶୁଖିଲା ଟିକେ ଭଜା ହେଇଗଲେ ତାକୁ ବନ୍ଦ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଛଚିନ୍ଦ୍ରା ଭଜା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଜାଟା ହେଇଯାଉଛି। ଆଉ ଟିକେ ଖେଳିଦେବା, ଏ ତଳ ଶୁଖିଗଲାଣି, ମାନେ ଲାଗିଗଲାଣି ବି, ଛିଙ୍କ ହେଇଗଲାଣି। ଦେଖନ୍ତୁ, ଭଜା କେତେ ସୁନ୍ଦର ଆମର ଦେଖାଯାଉଛି। ଆଉ କିଛି ସମୟ ପରେ ଭଜା କାଢ଼ିବା। ଦେଖନ୍ତୁ, ଭଜା ଆମର ପୁରା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଭଜା ଆମର ପୁରା, ଦେଖନ୍ତୁ, ପୁରା ପଡ଼ପଡ଼ିଆ ହେଇକି ରେଡ଼ି ହେଇଗଲା। ଆଉ ଘାଣ୍ଟିବାନି, ଅଧିକ ପୁରା କାଦୁଅ ଭଳିଆ ହେଇଯିବ। ଦେଖନ୍ତୁ, ଭଜା ଆମର ପୁରା ରେଡ଼ି ହେଇଗଲା। ଆକୁ ଆପଣ ଖାଇପାରିବେ, ରୁଟିରେ ଖାଇପାରନ୍ତି, ଭାତରେ ବି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୟାକୁ ସବୁଥିରେ, ସବୁ ଜିନିଷରେ, ଭାତରେ, ରୁଟିରେ, ସବୁଥିରେ ଖାଇପାରିବେ। ଆଉ ଆଜିର ମୁଁ ଭିଡ଼ିଓ ବ୍ଲଗ୍, ଦେଖନ୍ତୁ, ବଢ଼ିଆ ଭାବରେ ଭଜା ହେଇଗଲା। ଆଉ ଆକୁ ଆପଣ ସବୁଥିରେ ଖାଇପାରିବେ। ଆଜିର ମୋର ରେସିପି ଭିଡ଼ିଓ ଏତିକିରେ ଆଜି ସରୁଛି। ଆଉ ଫେର ଗୋଟେ ନେକ୍ସଟ ରେସିପି ଭିଡ଼ିଓରେ ଦେଖାହେବ। ଏତିକି କହି ରହୁଛି। ବାଏ ସମସ୍ତଙ୍କୁ, ବାଏ, ଜୟ ଜଗନ୍ନାଥ। ରହୁଛି, ବାଏ।